ଜୟ ସିଆରାମ ଭାଇମାନେ। ଆଜି ଏତେ ଦିନ ପରେ ମୋତେ ମୋର ପରିଶ୍ରମର ଫଳ ମିଳିଛି। କିଏ ପରିଶ୍ରମର ଫଳ ମିଳିଛି? ଆଜି ମୋର ବୋଉ ଆଉ ମୁଁ ମିଶିକି ଗଛ ଲଗେଇଥିଲୁ, ଦୁଇଟି ଗଛ ଲଗେଇଥିଲୁ। ଆଉ ମୋର ତ ଏପର୍ଯ୍ୟନ୍ତ ଆସିନାହିଁ, କାରଣ ମୋ ଯେଉଁ ଗଛଟା ଲଗେଇଥିଲି, ଯେଉଁ ଫୁଲ ଗଛଟା, ସେଇଟା ବହୁତ ଅସୁବିଧା ସମ୍ମୁଖୀନ ହେଲା। ତାକୁ ତାର ଗଛର ପତ୍ରରେ ପୋକ ଲାଗିଗଲା ଆଉ ଷେଣ୍ଢ ବି ଦୁଇ ତିନି ଥର ଆସିକି ଖାଇ ଦେଇଥିଲା। ଆଉ ସେଥିଲାଗି ଏପର୍ଯ୍ୟନ୍ତ ଫୁଲ ଆସିନି। କିନ୍ତୁ ମୋର ବୋଉ ଲଗେଇଥିବା ଗଛରେ ଏବେ ଫୁଲ ପଳେଇ ଆସିଛି। କେଉଁ ଗଛର ଫୁଲ କଥା କହୁଛି, ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଏ ଗଛ କଥା ମୁଁ କହୁନାହିଁ କି ଏ ଗଛ ବି ନୁହେଁ। ସେଠି ଦେଖିପାରୁଥିବେ, ସେଠି ଅଛି ସେଇ ଫୁଲ ଗଛଟା। କେଉଁ ଫୁଲ ଗଛ ଅଛି ତଳକୁ ଗଲେ ସିନା ଜାଣିବା। ଚାଲ ଟମି, ଆସ ଟମି। ଏଠି ଜେଜେ ସେଠି ତମର ତାଙ୍କର ଧ୍ୟାନରେ ଲୀନ ହେଇଯାଇଛନ୍ତି। ଆଉ ଟମି ଆସ। ଦେଖ ଟମି କେତେ ବଡ଼ ହେଇଗଲାଣି। ମୁଁ ତୁମମାନଙ୍କୁ ମୋ ଭିଡ଼ିଓରେ ଦେଖାଉନଥିଲି ନା, ବହୁତ ଦିନ ହେଇଗଲାଣି। ଟମି ଆଉ ଯିବା, ଆ ପଳିଆ। ଓକେ, ସେଇଠି ଅଛି ଆମର ଶାଗ କିଆରି ଯେଉଁଠି ଅଛି, ସେଇଠି ହିଁ ଅଛି। ଚାଲ ଯିବା ଭାଇମାନେ। ଏ ବୁଲିକି ଖାଲି ବାହାରେ ବୁଲୁଛି, ତାର ସବୁ କାମୁଡ଼ା କାମୁଡ଼ି ଦେଇଛନ୍ତି ବି। ଦେଖ କେମିତି ହେଇଯାଇଛି। ଏ ଦେଖ, ଏଠି ଔଷଧ ଲଗେଇଥିଲି, ଟିକେ କମିଯାଇଛି। ଦୁଷ୍ଟ ହେଉଛି, ଖାଲି ବାହାରକୁ ପଳାଉଛି ଆଉ ତାକୁ କାମୁଡ଼ା କାମୁଡ଼ି କାମୁଡ଼ି ଦେଉଛନ୍ତି। ରବେ ଭାଇ ଅନା, ଖାଲି ଆଗରୁ ଘରେ ଥିଲା, କୁଆଡ଼େ ଯାଉନଥିଲା ଆର୍ ଭଲ ଥିଲା। ଏବେ ଖାଲି ବାହାରକୁ ପଳାଉଛି, କାମୁଡ଼ି ଦେଉଛନ୍ତି। ଆଖିରେ ଲାଗିଛି ବେ। ଗଧରା ନେଇକି ବୁଲୁଛି ଖାଲି। ହଉ, ଟମି କି ଦାଦା ଦେଖିଲେ ଆଉ ଯିବା। ଚାଲ ଦେଖ କେଉଁ ଫୁଲ କଥା ମୁଁ କହୁଛି। ସେଠି ଦେଖ, ଆସିକି ଗଛ ପାଖରେ ପହଞ୍ଚିଗଲିଣି। ଏବେ ଦେଖନ୍ତୁ, ଏ ଗଛରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆହୁରି ବି ଦେଖ କଡ଼ ସବୁ ହେଇଛି, ଏପର୍ଯ୍ୟନ୍ତ ସବୁ ଫୁଟିନି। ଏ ଗଛଟି ବହୁତ ସଂଘର୍ଷ କରିଛି ଫୁଲଟି ଆସିବା ପାଇଁ, ବହୁତ ଦିନ ପରେ ଆସିଛି ଆଉ ବହୁତ ଖୁସି ବି ଲାଗୁଛି ଆଜି ମୋତେ। ଆର ପ୍ରଥମ ଫୁଲ ମୁଁ ପ୍ରଭୁଙ୍କୁ ଆଜି ଦେବି। ଆଉ ଆପଣମାନେ ଲାଷ୍ଟକୁ ଦେଖନ୍ତୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଏଇଭଳି ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗିଂ କିଛି ୟୁନିକ୍ ୱେରେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଫ୍ୟାମିଲିର ଜଣେ ଜଣେ ମେମ୍ବର ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଆଉ ମୁଁ ମିଶିକି ବହୁତ କିଛି ୟୁନିକ୍ କରିବା ଆଉ ଭିଲେଜ୍ ଲାଇଫଷ୍ଟାଇଲ୍କୁ ଏନ୍ଜୟ କରିବା। ଏବେ ଚାଲନ୍ତୁ ଭାଇମାନେ, ଏହି ଗଛର ପ୍ରଥମ ଫୁଲ ପ୍ରଭୁଙ୍କ ପାଖରେ ଅର୍ପଣ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଫିଡ଼ବ୍ୟାକ୍ ଜଣାନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି ମଧ୍ୟ କରିଦିଅନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ଇୟର୍ରେ। ଏଇଭଳି ଭାବରେ ମୋତେ ସପୋର୍ଟ କରିଥାନ୍ତୁ, ଭଲରେ ରହୁଥାନ୍ତୁ, ଅନ୍ୟକୁ ଖୁସି ବାଣ୍ଟୁଥାନ୍ତୁ। ଜୟ ସିଆରାମ।